ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଜମିଦାର ପଡ଼ାଠାରେ ଦିନ ଦ୍ୱିପ୍ରହରରେ ଘରକୁ ପଶି ଲୁଟ ଉଦ୍ଦେଶ୍ୟରେ ଲୁଗା ବ୍ୟବସାୟୀ ବିନୋଦ ଜୈନଙ୍କ ସ୍ତ୍ରୀ ମଞ୍ଜୁଲତା ଜୈନଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଆଜି ସକାଳ ୮ ଘଟିକା ଠାରୁ ବଙ୍ଗୋମୁଣ୍ଡା ବନ୍ଦ କରିବା ସହିତ ଥାନା ଘେରାଉ କରାଯାଇଛି। ବଙ୍ଗୋମୁଣ୍ଡାକୁ ଗୋଟିଏ ଦିନ ପାଇଁ ମାର୍କେଟ ବନ୍ଦ, ଥାନା ଘେରାଉ ଏବଂ ଚକା ଜାମ୍ କରାଯାଇଥିବା ବେଳେ ଦୋକାନ ବଜାର ସବୁ ବନ୍ଦ ରହିଥିଲା। ବିଧାୟକଙ୍କ ନେତୃତ୍ୱରେ ସକାଳ ୧୦ଟାରେ ଗୋଳେଇ ଛକରୁ ଏକ ବିରାଟ ରାଲିରେ ବାହାରି ବଙ୍ଗୋମୁଣ୍ଡା ଥାନା ଘେରାଉ କରାଯାଇଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଅଞ୍ଚଳରେ ଦାବି ହେଉଛି। ବିଧାୟକଙ୍କ ଡାକରାରେ ବନ୍ଦ ପାଳନ ନେଇ ଅଞ୍ଚଳର ବିଭିନ୍ନ ସଂଗଠନ ସମର୍ଥନ ଜଣାଇଥିଲେ। ବଣିକ ସଂଘ, ଡ୍ରାଇଭର ୟୁନିୟନ, ନାଗରିକ ମଞ୍ଚ, ସାହିତ୍ୟ କଳା ପରିଷଦ ସହ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଙ୍ଗୋମୁଣ୍ଡା ଥାନା ଅଧିକାରୀ ବିନୋଦ ବିହାରୀ ନାୟକଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ବିଭିନ୍ନ ସଂଗଠନର ମହିଳା ଓ ପୁରୁଷମାନେ ସାମିଲ ହୋଇଥିଲେ। ଏହି ତୀବ୍ର ବିରୋଧରେ ଗାଁର ମହିଳା ଗୋଷ୍ଠୀ ସହ ରଜ ଖରିଆରର ମାରବାଡି ମହିଳା ସମିତିର ବରିଷ୍ଠ ସଦସ୍ୟା ଅର୍ଚ୍ଚନା ଅଗ୍ରୱାଲଙ୍କ ସହ ବଙ୍ଗୋମୁଣ୍ଡା ସମିତି ଡିଗ୍ରୀ ମହାବିଦ୍ୟାଳୟର ଲିପି ବାଗଙ୍କ ସହ ଗାଁର ଶତାଧିକ ମହିଳା ଏବଂ ହଜାର ପୁରୁଷ ଯୋଗ ଦେଇଥିଲେ।
कभी नहीं आएगा। हमारा मारवाड़ी लोगों में ये कमजोरी है कि हम इजी कर देते हैं, हमला अच्छे से नहीं कर पाते, इसीलिए अच्छे से नहीं क्या अपने सब बच्चों को पुलिस वाला, आर्मी ये सब बनाने की कोशिश करो। खाली बिजनेस में घुस घुस के हम ये सब हमारी कमजोरी कर रहे हैं। पुलिस वाले लोगों का इतना दम होना चाहिए जो आज ये बंगोमुंडा में इतना बड़ा कांड हो गया, लोग चुप पड़ जाएंगे। क्यों हमारा दम में कम है बोल के ये लोगों ने आज साइलेंट खड़े हैं सब। नहीं तो क्या है, मैं बोलने के लिए खूब ज्यादा नहीं हूँ लेकिन करने के लिए बहुत ज्यादा। मेरा चारों हाथ पर खुजा रहा है आज। मेरे को अगर एसपी डीएसपी के अंदर अगर एंट्री दिया जाए तो 5 दिन में ये चीज का कुछ सलाह निकल सकता है। क्यों अगर हम चोर के अंदर चोर नहीं घुसेंगे तो कहाँ से होगा? तभी पकड़ में आएंगे, जब नहीं तो नहीं पकड़ में नहीं आएंगे। आप देख लेना, कुछ नहीं होगा।
ଅନ୍ୟପକ୍ଷରେ ବିଧାୟକ ନିଜର ବାର୍ତ୍ତାରେ ପୋଲିସ ପ୍ରଶାସନକୁ 15 ଦିନ ମଧ୍ୟରେ ସମାଧାନ କରି ଦୋଷୀକୁ ଦଣ୍ଡ ନଦେଲେ ଏହି ବିରୋଧ ଉଗ୍ର ରୂପ ନେବ।
ବଙ୍ଗୋମୁଣ୍ଡା ଥାନାରେ ଯେତେ କ୍ରାଇମ ହଉଛେ ତାର ବିରୋଧରେ ଆଜି ଆମେ ମାନେ ଜନସାଧାରଣ ବଙ୍ଗୋମୁଣ୍ଡା ବ୍ଲକର ସମସ୍ତେ ମିଶି ଆଜି ବଙ୍ଗୋମୁଣ୍ଡା ଥାନାକୁ ଘେରାଉ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ ଦେମୁ। ବଙ୍ଗୋମୁଣ୍ଡା ଥାନାରେ ଯେତେ ଚୋରି, ଡକେତି, ରବରି, ହତ୍ୟା ହଉଛି, ନାରୀ ନିର୍ଯାତନା, 2 ବର୍ଷରେ ଗୋଟେ ଲୋକ ବି ଧରା ନାଇଁ ଯାଇ। ଏବଂ ସେଇଭଳି ବଙ୍ଗୋମୁଣ୍ଡା ଅନ୍ତର୍ଗତ ସିନ୍ଧେକେଲାରେ ବି ସମାନ ଅବସ୍ଥା। ଲୋକମାନଙ୍କର ଇନେ ଯିବାର ଦୁବର ହେଇଯାଇଛି। ଲୋକମାନେ, ବ୍ୟବସାୟୀ, ଜନସାଧାରଣ, ମା ଭଉଣୀ ମାନେ ଇନେ ସୁରକ୍ଷିତ ନାଇଁନ। ସେଥିଲାଗି ଆମେ ମାନେ ଯୋଉଟା କି 5 ଦିନ ତଲେ ଶ୍ରୀମତୀ ମଞ୍ଜୁ ଜୈନର ପବିତ୍ର ଗଣପର୍ବ ନୂଆଖାଇ ଦିନ ହତ୍ୟା ହେଇଥିଲା, ଦିନ ଦୋପହରରେ ବ୍ରଡ ଡେ ଲାଇଟ୍ରେ ହେଇଥିଲା। ଆଜି ପର୍ଯ୍ୟନ୍ତ 5 ଦିନ ହେଲା ନା ମଞ୍ଜୁ ଦେବୀ ଜୈନର ହତ୍ୟାକାରୀକୁ ପୁଲିସ ଧରିବାରେ ବିଫଳ ହେଇଛି। ସେଥିଲାଗି ମଞ୍ଜୁ ଦେବୀ ଜୈନର ହତ୍ୟାକାରୀକୁ ଶୀଘ୍ର ଧରାଯାଉ ଏବଂ ବଙ୍ଗୋମୁଣ୍ଡା ଥାନାରେ ଯେନ୍ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି, ଚୋରି, ଡକେତି, ହତ୍ୟାକାରୀକୁ ଧରା ନାଇଁ ଯିବାର, ନାରୀ ନିର୍ଯାତନାକୁ ସମସ୍ତ ପେଣ୍ଡିଂ କେସ୍କୁ ଆଉ ଥରେ ଆଉ ଗୋଟେ ଅଫିସର, ପୁଲିସ ଅଫିସର ଦେଇକରି ସମସ୍ତଙ୍କୁ ମୁଦ୍ଦାମାନଙ୍କୁ ଧରାଯାଉ ଏବଂ ସେମାନଙ୍କୁ ପନିଶମେଣ୍ଟ ଦିଆଯାଉ।
ସମସ୍ତ ସଂଘ ଓ ସଂସ୍ଥାର ସହଯୋଗକୁ ବଣିକ ସଂଘର ସଭାପତି ବିଜୟ କୁମାର ଅଗ୍ରୱାଲ ଧନ୍ୟବାଦ ଜଣାଇଛନ୍ତି। Bureau report, Chetana media.